Hello students, welcome to my channel Sandeep Online Classes. ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଆବର୍ଜନା ନିଷ୍କାସନ କି କରିବ କିପରି। ଆମେ ସମସ୍ତେ ଜାଣୁ ଯେ ନିତିଦିନିଆ ଜୀବନରେ ଆମେ ଘରେ ହେଉ, ବିଦ୍ୟାଳୟରେ ହେଉ, ମନ୍ଦିରରେ ହେଉ, ଡାକ୍ତରଖାନାରେ ହେଉ, ଯେଉଁ ସ୍ଥାନରେ ବି ଯିବା ଆମେ ବିଭିନ୍ନ ପ୍ରକାର ଆବର୍ଜନା ଦେଖିବାକୁ ପାଇବା ଏବଂ ସେହି ଆବର୍ଜନା ଗୁଡ଼ିକ କ'ଣ କରିଥାଏ? ପରିବେଶକୁ ଦୂଷିତ କରିଥାଏ। ତ ସେହି ଆବର୍ଜନାକୁ କିଭଳି ଭାବରେ ନିଷ୍କାସନ କଲେ ପରିବେଶ ସଫାସୁତୁରା ରହିବ, ଆମେ ରୋଗରେ ପୀଡ଼ିତ ହେବା ନାହିଁ ଏବଂ କେଉଁଭଳି ଭାବରେ ଆବର୍ଜନାକୁ ନିଷ୍କାସନ କରାଯିବା କଥା ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଦେଖ, ଘରୁ ବାହାରୁଥିବା ଅଦରକାରୀ ଜିନିଷ ଗୁଡ଼ିକୁ ଅଲଗା ଅଲଗା ଭାଗ କରି ରଖ। ଘରୁ ତ ଅନେକ ଗୁଡ଼ିଏ ଜିନିଷ ବାହାରିଥାଏ ଅଦରକାରୀ ଜିନିଷ। ସେହି ଅଦରକାରୀ ଜିନିଷକୁ ଆମେ କ'ଣ କରିବା? ତାକୁ ଅଲଗା ଅଲଗା କରିକି ରଖିବା। ଆଚ୍ଛା, କାହିଁକି ଅଲଗା କରି ରଖିବା? ଦେଖ, ଆବର୍ଜନା ଗୁଡ଼ିକ ମଧ୍ୟରୁ ମାଟିରେ ମିଶି ଯାଉଥିବା ଜିନିଷ ଗୁଡ଼ିକୁ ଗୋଟିଏ ଭାଗରେ ରଖ ଏବଂ ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ଅନ୍ୟ ଏକ ଭାଗରେ ରଖ। ଘରେ ଯେଉଁ ବି ଆବର୍ଜନା ଗୁଡ଼ିକ ବାହାରିଥାଏ ସେ ମଧ୍ୟରୁ କେତେକ ଆବର୍ଜନା ମାଟିରେ ମିଶି ଯାଇଥାଏ, ଯେପରିକି ପରିବା ଚୋପା କଥା କୁହାଯାଉ କିମ୍ବା ଅଦରକାରୀ କାଗଜ କଥା କୁହାଯାଉ, କାଗଜ ଠୁଙ୍ଗା କଥା କୁହାଯାଉ। ତ ଏଇସବୁ ଜିନିଷ ଗୁଡ଼ିକ କ'ଣ ହୋଇଥାଏ? ମାଟିରେ ମିଶିଯାଏ। ତ ଏଇଭଳିଆ ମାଟିରେ ମିଶି ଯାଉଥିବା ଜିନିଷକୁ ଆମେ ଗୋଟିଏ ଭାଗରେ ରଖିବା ଏବଂ ମାଟିରେ ମିଶି ନ ପାରୁଥିବା ଜିନିଷ, ଯେଉଁଗୁଡ଼ିକ କି ମାଟିରେ ମିଶିପାରେ ନାହିଁ, ସେଗୁଡ଼ିକୁ ଆମେ କ'ଣ କରିବା? ଅନ୍ୟ ଗୋଟିଏ ଭାଗରେ ରଖିବା। ଅର୍ଥାତ୍ ଆମେ ସେହି ଅଦରକାରୀ ଜିନିଷକୁ ବା ଆବର୍ଜନାକୁ ଆମେ ଦୁଇ ଭାଗ କଲେ। ଏହାପରେ କ'ଣ କରିବା? ମାଟିରେ ମିଶି ପାରୁନଥିବା ଜିନିଷ ଗୁଡ଼ିକୁ ପୁଣି ଦୁଇ ଭାଗରେ ବିଭକ୍ତ କର। ଅର୍ଥାତ୍ ଯେଉଁ ଜିନିଷ ଗୁଡ଼ିକ ମାଟିରେ ମିଶି ପାରୁନାହିଁ ତାକୁ ଆମେ ପୁଣି ଥରେ ଦୁଇ ଭାଗ କରିବା। କିଭଳି ଭାବରେ ଦୁଇ ଭାଗ କରିବା? ଗୋଟିଏ ଭାଗରେ ଯେଉଁ ଜିନିଷ ଗୁଡ଼ିକ ପୁଣି ଥରେ ବ୍ୟବହାର କରିହେବ ଓ ଅନ୍ୟ ଭାଗରେ ପୁନଃ ବ୍ୟବହାର ହୋଇପାରୁ ନଥିବା ଜିନିଷ ଗୁଡ଼ିକ ରଖ। ତମେ ତ ଜାଣିଥାଅ ପିଲାମାନେ ଯେ ଆମ ଯେଉଁ ଅଦରକାରୀ ଜିନିଷ ଗୁଡ଼ିକ ବାହାରିଥାଏ, ସେହି ଅଦରକାରୀ ଜିନିଷ ଗୁଡ଼ିକ ମାଟିରେ ନ ମିଶି ପାରୁଥିବା ଗୁଡ଼ିକ ଜିନିଷ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। କେତେ ଗୁଡ଼ିଏ ଆମେ କ'ଣ କରିଥାଉ? ତାକୁ ପୁଣି ଥରେ ବ୍ୟବହାର କରିପାରିଥାଉ। କିନ୍ତୁ ଏପରି କେତେକ ଅଦରକାରୀ ଜିନିଷ ଅଛି ଯାହାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ଅର୍ଥାତ୍ ଉଦାହରଣ ସ୍ୱରୂପ ଗୋଟିଏ ପ୍ଲାଷ୍ଟିକ ବୋତଲର କଥା ନିଆଯାଉ। ପ୍ଲାଷ୍ଟିକ ବୋତଲ ମାଟିରେ ମିଶିପାରେ ନାହିଁ, ତାହା ଅଦରକାରୀ ଜିନିଷ ଅଟେ। କିନ୍ତୁ ସେହି ପ୍ଲାଷ୍ଟିକ ବୋତଲକୁ ଆମେ ଯଦି ଚାହିଁବା ପୁଣି ଥରେ ତାକୁ ବ୍ୟବହାର କରିପାରିବା। ତ ସେଇଭଳି ପୁଣି ଥରେ ବ୍ୟବହାର କରାଯାଉଥିବା ଜିନିଷକୁ ଗୋଟିଏ ଭାଗ କର ଏବଂ ଅନ୍ୟ କେତେକ ଜିନିଷ ଥାଏ, ଯେପରିକି ଭଙ୍ଗା ପ୍ଲାଷ୍ଟିକ ଚୌକି, ତାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ତମେ କୌଣସି ଖେଳଣା ଖେଳୁଛ, ଖେଳଣାଟି ଭାଙ୍ଗିଲା, ତାକୁ ପୁଣି ଥରେ ବ୍ୟବହାର କରାଯାଇ ପାରିବ ନାହିଁ। ଏହିପରି ଭାବରେ କେତେ ଜିନିଷକୁ ଅନ୍ୟ ଏକ ଭାଗରେ ରଖ। ଅର୍ଥାତ୍ ଆମେ ସମସ୍ତ ଅଦରକାରୀ ଜିନିଷକୁ ତିନି ଭାଗରେ ବିଭକ୍ତ କଲେ। କେଉଁ କେଉଁ ଭାଗରେ ବିଭକ୍ତ କଲେ ଟିକେ ମନେ ପକାଇଲ? ଗୋଟିଏ ମାଟିରେ ମିଶି ଯାଉଥିବା ଜିନିଷ, ଗୋଟିଏ ମାଟିରେ ମିଶିବ ନାହିଁ କିନ୍ତୁ ତାକୁ ପୁଣି ଥରେ ବ୍ୟବହାର କରାଯାଇପାରିବ ଏବଂ ଯାହାକୁ ପୁଣି ଥରେ ବ୍ୟବହାର କରାଯାଇଥାଏ ତାହାକୁ ପୁନଃ ବ୍ୟବହାର ଯୋଗ୍ୟ ବୋଲିକି କୁହାଯାଇଥାଏ। ଏହିଭଳି ଭାବରେ ଆମେ ତିନୋଟି ଡଷ୍ଟବିନ୍ କଲେ ଏବଂ ଅନ୍ୟଟି ମଧ୍ୟ ମାଟିରେ ମିଶି ପାରିବ ନାହିଁ କିନ୍ତୁ ତାକୁ ପୁନଃ ବ୍ୟବହାର କରାଯାଇପାରିବ ନାହିଁ, ସେଗୁଡ଼ିକୁ କୁହାଯାଏ ପୁନଃ ବ୍ୟବହାର ଅଯୋଗ୍ୟ। ଅର୍ଥାତ୍ ଆମେ ଯେଉଁ ଘରେ ଆବର୍ଜନାଟି ଅଛି, ଆବର୍ଜନାକୁ ଆମେ ତିନି ଭାଗରେ ବିଭକ୍ତ କରିକି ରଖିବା। କେଉଁ କେଉଁ ଭାଗରେ ବିଭକ୍ତ କଲେ? ଗୋଟିଏ ଅଦରକାରୀ ଜିନିଷ ମାଟିରେ ମିଶି ଯାଉଛି, ଅନ୍ୟ ଅଦରକାରୀ ଦୁଇଟି ଜିନିଷ ମାଟିରେ ମିଶି ପାରୁନାହିଁ, କିନ୍ତୁ ଗୋଟିଏ ପୁନଃ ବ୍ୟବହାର ଯୋଗ୍ୟ, ପୁଣି ଥରେ ତାକୁ ବ୍ୟବହାର କରାଯାଇପାରିବ, କିନ୍ତୁ ଅନ୍ୟଟି ପୁନଃ ବ୍ୟବହାର କରାଯାଇପାରିବ ନାହିଁ, ଯାହାକୁ ଆମେ କ'ଣ ବୋଲି କହିପାରିବା ପିଲାମାନେ? ପୁନଃ ବ୍ୟବହାର ଅଯୋଗ୍ୟ ଜିନିଷ ବୋଲିକି କହିପାରିବା। ତ ଏହିପରି ଭାବରେ ଭାଗ ଭାଗ କରୁଥିବା ଜିନିଷ ଗୁଡ଼ିକୁ ତିନୋଟି ଅଲଗା ଅଲଗା ଡଷ୍ଟବିନରେ ଆମେ ରଖିବା। ଗୋଟିଏ ହେଲା ସବୁଜ ଡଷ୍ଟବିନ୍, ଯାହା ମାଟିରେ ମିଶିଗଲା, ହଳଦିଆ ଡଷ୍ଟବିନ୍, ଯାହା ମାଟିରେ ମିଶିବ ନାହିଁ କିନ୍ତୁ ତାକୁ ପୁନଃ ବ୍ୟବହାର କରାଯାଇପାରିବ, ଏବଂ ଅନ୍ୟଟି ହେଲା ଲାଲ ଡଷ୍ଟବିନ୍, ଯାହାକି ମାଟିରେ ମିଶିବ ନାହିଁ କି ତାକୁ ପୁନଃ ବ୍ୟବହାର ମଧ୍ୟ କରାଯାଇପାରିବ ନାହିଁ। ତ ଆମେ ଜାଣିନେଲେ ଯେ ଆବର୍ଜନାକୁ କିଭଳି ଭାବରେ ରଖିବା କଥା, ଏହିଭଳି ଭାବରେ ସଜାଇ ରଖିବା କଥା। ଏହାଦ୍ୱାରା କ'ଣ ହବ? ଆମେ କି ଲାଭ ପାଇବା? ଆମେ ତ ଅଲଗା ଅଲଗା ଡଷ୍ଟବିନ୍ ରଖିଲେ, ତ ଏଥିରୁ କ'ଣ ହବ? ଏଥିରୁ ଆମକୁ ଗୋଟେ ଲାଭ ମିଳିବ ଯେ ଯେଉଁଗୁଡ଼ିକ ମାଟିରେ ମିଶି ଯାଉଛି ତାକୁ ନେଇକି ଆମେ ମାଟିରେ ପୋତିଦେବା, ସେ ମାଟିରେ ମିଶିଗଲା। ଯେଉଁଟି ପୁନଃ ବ୍ୟବହାର ଯୋଗ୍ୟ ଅଟେ ତାକୁ ଆମେ ଆବଶ୍ୟକ ସମୟରେ ପୁନଃ ବ୍ୟବହାର କରିପାରିବା ଏବଂ ଯେଉଁଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ ବା ତାକୁ ଯେଉଁଟାକୁ ଆମେ ବ୍ୟବହାର କରିପାରିବା ନାହିଁ ତାକୁ ଆମେ ଅଲଗା ରଖିବା ଦ୍ୱାରା ତାକୁ ଆମେ କ'ଣ କରିବା? ବାହାରେ ନେଇକି ତାକୁ ସେଇ କବାଡ଼ିବାଲାକୁ ଦେଇଦେବା। ଲୋକମାନେ ତ କିଣିବାକୁ ଆସନ୍ତି ପ୍ଲାଷ୍ଟିକ, ସେଇମାନଙ୍କୁ ଦେଇଦେବା ଆମେ। ତ ଏହାଦ୍ୱାରା କ'ଣ ହବ? ଏହାଦ୍ୱାରା ପରିବେଶ ଠିକ ଭାବରେ ସଫାସୁତୁରା ରହିବ। ଆସ ଏବେ ଦେଖିବା ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି। ତମେ ସମସ୍ତେ ତ ଜାଣିଛ ପିଲାମାନେ ଯେ ସହରମାନଙ୍କରେ କ'ଣ ହେଇଥାଏ?
ପୌର ପରିଷଦ ଥାଏ ଏବଂ ସେହି ପୌର ପରିଷଦର କାର୍ଯ୍ୟ କ'ଣ ବା ବଡ଼ ବଡ଼ ସହର ପୌରାଞ୍ଚଳରେ କ'ଣ କରାଯାଇଥାଏ? ସେଠାରେ ଆବର୍ଜନା ନିଷ୍କାସନ କରାଯିବା ପାଇଁ ପୌର ପରିଷଦ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥାଏ, ଅନେକ ଗୁଡ଼ିଏ ବ୍ୟବସ୍ଥା କରିଥାଏ। ଯେହେତୁ ସହରମାନେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଅଟେ, ସହରରେ କ'ଣ କରନ୍ତି ଲୋକମାନେ? ଯିଏ ଯେଉଁଠି ଚାହିଁଲେ ମଇଳାକୁ ଫିଙ୍ଗି ଦିଅନ୍ତି। ତ ଏପରି କରିବା ଦ୍ୱାରା ପରିବେଶ ଦୂଷିତ ହେଉଥିଲା ଏବଂ ସେଠାରେ ମଶା ମାଛି ବଂଶ ବୃଦ୍ଧି କରୁଥିଲେ, ବିଭିନ୍ନ ରୋଗରେ ଲୋକମାନେ ପୀଡ଼ିତ ହେଉଥିଲେ। ତ ପରିବେଶକୁ ସଫାସୁତୁରା ରଖିବା ପାଇଁ ପୌର ପରିଷଦ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥାଏ ଏବଂ କ'ଣ କ'ଣ ବ୍ୟବସ୍ଥା କରିଥାଏ, ଏଇ ଚିତ୍ରକୁ ଟିକେ ଦେଖି ଅନୁମାନ କରିପାରୁଥିବ। ଦେଖ, ଏଠାରେ କ'ଣ ଅଛି? ଗୋଟେ ଗାଡ଼ି ଅଛି। ଏଇ ଗାଡ଼ିଟି କ'ଣ ଅଟେ? ଏହି ଗାଡ଼ିରେ ଆବର୍ଜନା ବୁହାଯାଉଛି। ଅର୍ଥାତ୍ ଲୋକମାନେ କ'ଣ କରନ୍ତି? ଆବର୍ଜନାକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଫିଙ୍ଗନ୍ତି ଏବଂ ସେହି ଆବର୍ଜନାକୁ କ'ଣ କରିଥାନ୍ତି ପୌର ସଫେଇ କର୍ମଚାରୀମାନେ? ଏଠାରେ ଦେଖ, ଗୋଟେ ମହିଳା ସଫେଇ କାର୍ଯ୍ୟ କରୁଛନ୍ତି। ଏ କ'ଣ କରୁଛନ୍ତି? ରାସ୍ତାକୁ ସଫା କରୁଛନ୍ତି। ଏହା ସହିତ କ'ଣ କରିଥାନ୍ତି? ଏହା ସହିତ ଏମାନେ ଏଇ ଗାଡ଼ିରେ ସେହି ମଇଳା ଜିନିଷକୁ ବା ଆବର୍ଜନାକୁ ଗାଡ଼ିରେ ରଖନ୍ତି ଏବଂ ଗାଡ଼ିଟି କ'ଣ କରିଥାଏ? ଏହି ଗାଡ଼ିଟି ସେହି ଆବର୍ଜନାକୁ ନେଇକି ସହରଠାରୁ ଦୂର ସ୍ଥାନରେ ଗୋଟେ ସ୍ଥାନରେ ତାକୁ ପକାଇ ଦେଇଥାଏ, ଯେଉଁ ସ୍ଥାନରେ କି କ'ଣ ହେଇଥାଏ? କେବଳ ଆବର୍ଜନା ରଖାଯାଇଥାଏ ଏବଂ ସହରରୁ ଏହା ବହୁତ ଦୂରରେ ଥିବାରୁ ପରିବେଶ କ'ଣ ହେଇଥାଏ? କିଛି ମାତ୍ରାରେ ସଫାସୁତୁରା ରହିଥାଏ। ତାପରେ କ'ଣ କରିଥାଏ? ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, ପ୍ରତ୍ୟେକ ଦିନ ସକାଳୁ ବଡ଼ ବଡ଼ ସହରମାନଙ୍କରେ ଏମାନେ ରାସ୍ତାଘାଟ ସଫା କରନ୍ତି। ନୀତିଦିନ ସହଜ ଶହ ଶହ ଲୋକ, ହଜାର ହଜାର ମାତ୍ରାରେ ଲୋକ ଯିବା ଆସିବା କରନ୍ତି ଏବଂ ସେମାନେ କ'ଣ କରନ୍ତି? କିଏ ଚକୋଲେଟ୍ ଖାଇଦେଲା, ଫିଙ୍ଗିଦେଲା, କିଏ କଦଳୀ ଖାଇଲା, ଚୋପା ଫିଙ୍ଗିଲା, କିଏ କ'ଣ ଖାଇଲା, ପ୍ଲାଷ୍ଟିକ ପଲିଥିନ୍ ଫିଙ୍ଗିଦେଲା। ତ ଏହିପରି ଭାବରେ ରାସ୍ତାଘାଟରେ ଅଳିଆ ପଡ଼ି ରହେ। ତ ସେଇ ରାସ୍ତାଘାଟକୁ ସଫା କରନ୍ତି କିଏ? ଏହି ପୌରାଞ୍ଚଳର ସଫେଇ କର୍ମଚାରୀମାନେ ତାକୁ ସଫା କରନ୍ତି। ଭାରତକୁ ସ୍ୱଚ୍ଛ କରିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନରେ ଏମାନଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତମେ ତ ଜାଣିଥିବ ପିଲାମାନେ, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ନାମରେ ଏକ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା ପରିବେଶକୁ ସେମାନେ ସଫାସୁତୁରା ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ କରିଥାନ୍ତି, ପଦକ୍ଷେପ ମାନେ ନେଇଥିଲେ ଏବଂ ଏସବୁକୁ ଆମେ ପାଳନ ମଧ୍ୟ କରିଥାଉ। ତା ସହିତ ରାସ୍ତା କଡ଼ରେ ଡଷ୍ଟବିନ୍ର ବ୍ୟବହାର, ମଇଳାକୁ ଏଣେ ତେଣେ ନ ଫିଙ୍ଗି ଏଇଭଳି ଭାବରେ ଡଷ୍ଟବିନ୍ରେ ଫିଙ୍ଗିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଥାଏ? ସହରମାନଙ୍କରେ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ? ମଇଳାଟି ଏଣେ ତେଣେ ନ ଉଡ଼ି ବା ନ ଫିଙ୍ଗି ଲୋକମାନେ ଏ ଭିତରେ ପକେଇଦେବା ଦ୍ୱାରା ଏଇ ସଫେଇ କର୍ମଚାରୀମାନେ ଆସନ୍ତି, ତାକୁ ନେଇକି ଏଇ ଗାଡ଼ିରେ ବୋହିକି ଦୂର ସ୍ଥାନକୁ ନେଇଯାଆନ୍ତି। ଏହାଦ୍ୱାରା ମଧ୍ୟ କିଛି କାଂଶରେ ପରିବେଶ ସଫା ହେଇଥାଏ। ତ ଏଇଭଳି ଭାବରେ ପୌର ପରିଷଦ ଦ୍ୱାରା ବା ପୌରାଞ୍ଚଳ ମାନଙ୍କରେ ସଫାଇ କାର୍ଯ୍ୟ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥାଏ ବା ଆବର୍ଜନାର ନିଷ୍କାସନ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥାଏ। ତ ଆମେ ଜାଣିବାକୁ ପାଇଲେ କ'ଣ କ'ଣ? ଏଇ ଚିତ୍ର ଦେଖି ପୌରାଞ୍ଚଳର ଆବର୍ଜନା ନିଷ୍କାସନ ପାଇଁ କରାଯାଉଥିବା ବ୍ୟବସ୍ଥା ବିଷୟରେ ଲେଖ। ଏଇ ବ୍ୟବସ୍ଥା ବିଷୟରେ ଆମେ ଏଠାରେ ଲେଖିପାରିବା ଯେ ଗାଡ଼ିଟି ପ୍ରତ୍ୟେକ ଦିନ ଆବର୍ଜନାକୁ ନେଇକି ଦୂର ସ୍ଥାନରେ ଫୋପାଡ଼ି ଦେଇଥାଏ, ସଫେଇ କର୍ମଚାରୀମାନେ ରାସ୍ତାଘାଟ ସଫା କରିଥାନ୍ତି, ଡଷ୍ଟବିନ୍ର ବ୍ୟବହାର ଦ୍ୱାରା ଆବର୍ଜନା ଗୁଡ଼ିକ ଏଣେ ତେଣେ ନ ପଡ଼ିକି ଏଇ ଡଷ୍ଟବିନ୍ ଭିତରେ ରହିବା ଦ୍ୱାରା ସଫାସୁତୁରା ଦେଖାଯାଇଥାଏ। ଏହିଭଳି ଭାବରେ ଅନେକ ଗୁଡ଼ିଏ ପଦକ୍ଷେପ ପୌରାଞ୍ଚଳରେ ଦେଖିବାକୁ ମିଳିଥାଏ। ଏଇସବୁ ଗୁଡ଼ିକ କେବଳ ପୌରାଞ୍ଚଳ ପାଇଁ ହିଁ ଲାଗୁ ଅଟେ, ଏହା ଗ୍ରାମାଞ୍ଚଳରେ ହେଇପାରିବ ନାହିଁ। କିନ୍ତୁ ଆମେ ଯଦି ଚାହିଁବା, ନିଜ ଇଚ୍ଛାରେ, ନିଜ ସ୍ୱ ଇଚ୍ଛାରେ ଆମେ ଏଇଭଳି ବିଭିନ୍ନ ପଦକ୍ଷେପ ନେଇପାରିବା। ଆମେ ଯେଉଁ ବିଭିନ୍ନ ଯୁବବର୍ଗ ଅଛନ୍ତି ବା ଯେଉଁ ତମେ ଛୋଟ ଛୋଟ ଶିଶୁମାନେ ଅଛ, ତମେ ଯଦି ଚାହିଁବ ଦଳ ଗଠନ କରିକି ତମେ ନିଜର ପରିବେଶକୁ ସଫାସୁତୁରା ରଖିପାରିବ। ଆମେ ପ୍ରତ୍ୟେକ ଦିନ କ'ଣ କରିଥାଉ? ବିଦ୍ୟାଳୟ ପରିସରକୁ ସଫା କରିଥାଉ ଏବଂ ତମେ କ'ଣ ଏକା କର କି? ନା, ଆମେ ଏକା କରୁନାହୁଁ। ପରିବେଶକୁ ସଫା କରିବା ପାଇଁ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ମାନଙ୍କର ଆବଶ୍ୟକତା ପଡ଼ିଥାଏ। ବିଦ୍ୟାଳୟରେ ଆମେ ସମସ୍ତେ ଦଳ ଗଠନ କରିକି ବିଦ୍ୟାଳୟକୁ ଯେଉଁଭଳି ଭାବରେ ସଫା କରିଥାଉ, ସେହିଭଳି ଭାବରେ ଯଦି ଆମେ ଚାହିଁବା, ତାହେଲେ ଆମ ଗ୍ରାମାଞ୍ଚଳକୁ ମଧ୍ୟ ଏହିପରି ଏକ ଦଳ ଗଠନ କରିକି ତାକୁ ସଫାସୁତୁରା କରି ରଖିପାରିବା। ଲୋକଙ୍କୁ ଆମେ ସଚେତନ ମଧ୍ୟ କରିପାରିବା ସଫା ରଖିବା ପାଇଁ, କାରଣ ପରିବେଶ ମଇଳା ହେଲେ ଏଠାରେ ବିଭିନ୍ନ ପ୍ରକାର ରୋଗ, ଆବର୍ଜନା ରୋଗ ସୃଷ୍ଟି ହେଇଥାଏ ଏବଂ ଲୋକମାନେ ରୋଗରେ ମଧ୍ୟ ପୀଡ଼ିତ ହେଇଥାନ୍ତି। ତେଣୁକରି କ'ଣ କରିବା ଆବଶ୍ୟକ? ଆମ ଚାରିପାଖକୁ ସଫାସୁତୁରା ରଖିବା ନିହାତି ରୂପେ ଆବଶ୍ୟକ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆଲୋଚନା କରିବା ଆବର୍ଜନାର ସଦୁପଯୋଗ। ତ ସେ ଯେଉଁ ଆବର୍ଜନା ଗୁଡ଼ିକ ଅଛି, ଆବର୍ଜନାର ତାର ସଦୁପଯୋଗ ହେଇପାରିବ। ଆମେ କ'ଣ କରୁଛେ? ଘରୁ ଯେତେ ବି ଅଦରକାରୀ ପଦାର୍ଥ ବା ଆସୁଛି ବା ବାହାରୁଛି, ସେସବୁକୁ ଫିଙ୍ଗି ଦଉଛେ। କିନ୍ତୁ ଆମେ ଯଦି ଚାହିଁବା, ତାକୁ କିଭଳି ଭାବରେ ସଦୁପଯୋଗ କରିପାରିବା, ଆସ ଆମେ ଆଲୋଚନା କରିବା। କେତେକ ଅଦରକାରୀ ପଦାର୍ଥକୁ ଆମେ ବ୍ୟବହାର କରିପାରିବା। ବିଭିନ୍ନ ପ୍ରକାର ଧାତୁ ଓ ପ୍ଲାଷ୍ଟିକର ପ୍ରସ୍ତୁତ ଜିନିଷକୁ ଏଣେ ତେଣେ ନ ଫୋପାଡ଼ି ତାକୁ ପୁନଃ ବ୍ୟବହାର ପାଇଁ କଳକାରଖାନାକୁ ପଠାଯାଇ ପାରିବା। ତ ଆମେ ଯଦି ଚାହିଁବା, ସେହି ଅଦରକାରୀ ପଦାର୍ଥମାନଙ୍କୁ ଆମେ କ'ଣ କରିପାରିବା? କଳକାରଖାନାକୁ ପଠାଇ ପାରିବା। ଏବଂ କଳକାରଖାନାକୁ ପଠାଇବା ଦ୍ୱାରା କ'ଣ ହେବ? ଏହା ପୁନଃ ବ୍ୟବହାର କରାଯାଇପାରିବ। ସେଠାରେ ତାକୁ ପୁଣି ଥରେ ସଫା କରିକି ପୁଣି ଥରେ ତାକୁ ବ୍ୟବହାର ଉପଯୋଗୀ ପଦାର୍ଥରେ ସେମାନେ ପରିଣତ କରିଥାନ୍ତି। ଏହା ବ୍ୟତୀତ ଖାଲି ଟିଣ, କାଗଜ ପେଟି, କାର୍ଡବୋର୍ଡ, ବଡ଼ ବଡ଼ ଖୋଲ, ନଡ଼ିଆ କତା, ସଢ଼େଇ, ତାଳଗଜା ଖୋଲପାରୁ ଆବର୍ଜନା କୁଣ୍ଡ ବାହାରିଥାଏ। ଫୁଲଦାନୀ, କଲମ ଧାରକ ଓ ଘରସଜ୍ଜା ଉପକରଣ ଗୁଡ଼ିକ ପ୍ରସ୍ତୁତ କରାଯାଇପାରିବା। ତ ଦେଖ ପିଲାମାନେ, ଯେଉଁ ଆବର୍ଜନା ଗୁଡ଼ିକ ଘରୁ ବାହାରୁଛି, ସେଇ ଆବର୍ଜନା ଗୁଡ଼ିକୁ ଆମେ ଯଦି ଚାହିଁବା ତାକୁ ପୁଣି ଥରେ ବ୍ୟବହାର କରିପାରିବା ଏବଂ ତାକୁ ପୁଣି ଥରେ ବ୍ୟବହାର କରିକି ଆମେ ବିଭିନ୍ନ ଜିନିଷ ପ୍ରସ୍ତୁତ କରିପାରିବା। ଉଦାହରଣ ସ୍ୱରୂପ କ'ଣ କରାଯାଉ, ତମେ ସମସ୍ତେ କ'ଣ କର, ନଡ଼ିଆ ବ୍ୟବହାର କରିଥାଅ, ସେ ମନ୍ଦିରକୁ ଯିବା ପାଇଁ ହେଉ ଅଥବା ଘରେ ଖାଇବା ପାଇଁ। ତମେ ଯେଉଁ ନଡ଼ିଆକୁ ବ୍ୟବହାର କରୁଛ, ନଡ଼ିଆ ଉପରେ ନଡ଼ିଆର ସଢ଼େଇ ଥାଏ, ସେଇ ସଢ଼େଇକୁ ଆମେ କ'ଣ କରିଥାଉ? ସେହି ସଢ଼େଇକୁ ଆମେ ଫିଙ୍ଗି ଦେଇଥାଉ। ତାହା କ'ଣ ହେଇଥାଏ? ଗୋଟେ ଆବର୍ଜନା ସଦୃଶ ତାହା ପଡ଼ି ରହିଥାଏ। କିନ୍ତୁ ଯଦି ଆମେ ଚାହିଁବା, ସେଥିରୁ ଆମେ ବିଭିନ୍ନ ଗୃହ ଉପକରଣ ବା ଘରକୁ ସଜେଇବା ପାଇଁ ବିଭିନ୍ନ ଉପକରଣ ତିଆରି କରିପାରିବା ଏବଂ ତାକୁ ଘରେ ସଜେଇବା ଦ୍ୱାରା ସୁନ୍ଦର ଦେଖାଯିବ। କିନ୍ତୁ ସେଥିପାଇଁ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତାହା ଆବର୍ଜନା ନ ହେଇକି କ'ଣ ହବ? ଆମର ଟିକିଏ ପରିଶ୍ରମ ଦ୍ୱାରା ତାହା ଘରେ ସଜେଇ ହେଇକି ସୁନ୍ଦର ଦେଖାଯିବ। ଠିକ୍ ସେହିପରି ଭାବରେ କ'ଣ କରିପାରିବା? ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ବୋତଲ ମାନଙ୍କୁ ସଜେଇକି ଆମେ ସେଥିରେ ରଙ୍ଗ ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ କରିକି ଘରେ ଆମେ କ'ଣ କରିପାରିବା? ଘରେ ଆମେ କଲମ ଧାରକ ତିଆରି କରିପାରିବା। ଯଦି ଆମେ ଚାହିଁଲେ ସେ ତାକୁ ଫୁଲଦାନୀରେ ମଧ୍ୟ ପରିଣତ କରିପାରିବା। ତ ଏହିପରି ଭାବରେ ଯେଉଁ ଆବର୍ଜନା ଗୁଡ଼ିକ ଅଛି, ଆବର୍ଜନା ଗୁଡ଼ିକୁ ଆମେ ବିଭିନ୍ନ ଜିନିଷ ପ୍ରସ୍ତୁତିରେ ବ୍ୟବହାର କରିପାରିବା। ଏଠାରେ ଗୋଟେ ଟେବୁଲ ଦିଆଗଲା ଦେଖ ପିଲାମାନେ। ତ ସେହିପରି ଆବର୍ଜନାକୁ ପୁଣି ବ୍ୟବହାର କରି ତମେ କେଉଁ ସବୁ ଜିନିଷ ତିଆରି କରିପାରିବ, ତାର ଏକ ତାଲିକା କର ବୋଲି ଆମକୁ କୁହାଯାଇଛି। ଦେଖ, ଏଠାରେ କ'ଣ କରାଗଲା? ଆବର୍ଜନାର ନାମ ସଢ଼େଇ, ତାଲଗଜାର ଖୋଳପା। ତ ଏଇ ଯେଉଁ ସଢ଼େଇ ଅଛି ବା ଏଇ ଯେଉଁ ଖୋଳପାଟି ଅଛି, ଏହାକୁ ଆମେ କ'ଣ କରିପାରିବା ଯେ ଏହି ସଢ଼େଇ ଓ ଖୋଳପାରୁ ପ୍ରସ୍ତୁତ ଖେଳଣା ଓ ମଣିଷ ମୁଣ୍ଡ, ତ ଏହାକୁ ବ୍ୟବହାର କରିକି ଆମେ କ'ଣ କରିପାରିବା? ବିଭିନ୍ନ ପ୍ରକାର ଖେଳଣା ତିଆରି କରିପାରିବା। ତ ଏହି ଖେଳଣାକୁ ଛୋଟ ଶିଶୁମାନଙ୍କୁ ଦିଆଯାଇପାରେ। ଏହାଦ୍ୱାରା କ'ଣ ହେବ? ଆବର୍ଜନାରୁ ଜିନିଷ ପ୍ରସ୍ତୁତ ହେଇକି ତାର ସଦୁପଯୋଗ ହେଇପାରିବ, ତାକୁ ବ୍ୟବହାର ଉପଯୋଗୀ ଆମେ କରିପାରିଲେ। ଆହୁରି କ'ଣକୁ ଆମେ ବ୍ୟବହାର କରିପାରିବା? ତମ ଘରେ ଯେଉଁ ପ୍ଲାଷ୍ଟିକ ବୋତଲ ଗୁଡ଼ିକ ଅଛି, ପ୍ଲାଷ୍ଟିକ ବୋତଲ ଗୁଡ଼ିକୁ ଆମେ ବିଭିନ୍ନ ଉପାୟରେ କ'ଣ କରିପାରିବା? କଲମ ଧାରକ ତିଆରି କରିପାରିବା। ଏହା ମଧ୍ୟ ଆବର୍ଜନାରୁ ଜିନିଷ ପ୍ରସ୍ତୁତ ହେଲା। ତ ଏହିପରି ଭାବରେ ଆମର ଟିକେ ପରିଶ୍ରମ ଦ୍ୱାରା ଆମେ ବିଭିନ୍ନ ଆବର୍ଜନାକୁ ସୁନ୍ଦର ସୁନ୍ଦର ଗୃହ ଉପକରଣ, ଗୃହ ସଜ୍ଜୀକରଣ ଉପକରଣରେ ଆମେ ପରିଣତ କରିପାରୁଛେ। ତ ଆଶା କରୁଛି ତମେ ମଧ୍ୟ ଏହିପରି ଭାବରେ ବିଭିନ୍ନ ଜିନିଷକୁ କ'ଣ କରିବ, ବିଭିନ୍ନ ଆବର୍ଜନାକୁ ନୂଆ ନୂଆ ଜିନିଷ ତିଆରି କରିବାରେ ଚେଷ୍ଟା କରିବ। ଦେଖ, ଏଠାରେ ଆମେ ପଢ଼ିଲେ ଯେ ଆବର୍ଜନାକୁ ଯେଉଁ ବିଭିନ୍ନ କାମରେ ଲଗାଯାଇ ପାରୁଛି। ସେହିପରି ଭାବରେ ନେକଚାନ୍ଦ ନାମକ ଜଣେ ଶିଳ୍ପୀ, ସେ ହେଉଛନ୍ତି ଗୋଟେ ଶିଳ୍ପୀ, ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ତ ଏଇ ନେକଚାନ୍ଦ ବ୍ୟକ୍ତି କ'ଣ କରିଛନ୍ତି? ନେକଚାନ୍ଦ ନାମରେ ଜଣେ ଗୋଟେ ଲୋକ ଥିଲେ, ସେ କ'ଣ କରିଛନ୍ତି? ସେ ଚଣ୍ଡିଗଡ଼ର ଗୋଟେ ବଡ଼ ପ୍ରସ୍ତର, ପ୍ରସ୍ତର ମାନେ କ'ଣ? ପଥର, ପଥର ଗୋଟେ ଉଦ୍ୟାନ, ଗୋଟେ ବଗିଚା ତିଆରି କରିଛନ୍ତି। କିଭଳି ସେ ତିଆରି କରିଛନ୍ତି ଦେଖ। ପ୍ରଥମେ ସେ କେତେ ବର୍ଷ ପାଇଁ ଆବର୍ଜନାରୁ ବିଭିନ୍ନ ବସ୍ତୁ ସଂଗ୍ରହ କଲେ। ସେ କ'ଣ କଲେ? ଆବର୍ଜନାରୁ ବସ୍ତୁକୁ ସଂଗ୍ରହ କରିଛନ୍ତି ପ୍ରଥମେ, ପରେ ସେଗୁଡ଼ିକୁ ବ୍ୟବହାର କରିକି ସେ ଉଦ୍ୟାନ ନିର୍ମାଣ କଲେ। ପ୍ରତିବର୍ଷ ଦେଶ ବିଦେଶରୁ ଅନେକ ଲୋକ ସେହି ଉଦ୍ୟାନ ଦେଖିବାକୁ ଆସୁଛନ୍ତି। ତ ଏଠାରେ ଦେଖ ପିଲାମାନେ, ନେକଚାନ୍ଦଙ୍କର ତାଙ୍କର ପରିଶ୍ରମ ଯୋଗୁଁ ଆବର୍ଜନାଟି କ'ଣରେ ପରିଣତ ହେଇଗଲା? ଆବର୍ଜନାଟି ଗୋଟେ ଉଦ୍ୟାନରେ ପରିଣତ ହେଇଗଲା। ଏବଂ ସେହି ଉଦ୍ୟାନକୁ କ'ଣ କରୁଛନ୍ତି? ସେହି ଉଦ୍ୟାନକୁ ବିଭିନ୍ନ ଲୋକ ପ୍ରତ୍ୟେକ ଦିନ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। ତ ଏଇଭଳି ଭାବରେ ଆମେ ସଜେଇ ପାରିବା। ଆଜିକାଲି କେତେକ କଳକାରଖାନାରୁ ବାହାରୁଥିବା ଅଦରକାରୀ ବର୍ଜ୍ୟ ପଦାର୍ଥକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ତ ତମେ ତ ସମସ୍ତେ ଜାଣିଛ, କଳକାରଖାନାରୁ ବର୍ଜ୍ୟବସ୍ତୁ ବା ମଇଳା ପଦାର୍ଥ ବାହାରିଥାଏ, ତାକୁ ମଧ୍ୟ ବିଭିନ୍ନ କାମରେ କ'ଣ କରାଯାଇପାରିବ? ବ୍ୟବହାର କରାଯାଇପାରିବ। ତାଲଚେରର ତାପଜ ବିଦ୍ୟୁତ କାରଖାନା ଏବଂ ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣର ପାଉଁଶ ବାହାରୁଛି। ସେଠୁ କ'ଣ ବାହାରୁଛି? ପାଉଁଶ। ସେହିପରି ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁତ ପରିମାଣରେ ଖାତ, ଯାହାକୁ ଆମେ ସ୍ଲାଗ ବୋଲି କହିଥାଉ, ଇସ୍ପାତ କାରଖାନାରୁ ସ୍ଲାଗ ବାହାରୁଛି। ତାହାକୁ ଆମେ କୋଇଲା ଉତ୍ତୋଳନ ପରେ ଖାଲୁଆ ହେଇଯାଇଥିବା ଖଣି ଓ ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରୁଛୁ। ତ ଏଇସବୁ ଖାତ ବା ସ୍ଲାଗକୁ ବା ଏଇ ପାଉଁଶକୁ କ'ଣ କରାଯାଉଛି? ଯେହେତୁ ଏହା ଗୋଟେ ଆବର୍ଜନା ଅଟେ, କିନ୍ତୁ ସେହି ଆବର୍ଜନାକୁ ଯେଉଁ ଖଣି ଗୁଡ଼ିକ ଖୋଲା ଯାଉଛି, ଖଣି ଖୋଲିବା ପରେ ସେହି ସ୍ଥାନ ଖାଲୁଆ ହେଇଯାଉଛି। ତ ସେହି ସ୍ଥାନରେ କ'ଣ କରାଯାଉଛି?
ଏଇ ବର୍ଜ୍ୟବସ୍ତୁ ବା ଏହି ଆବର୍ଜନାକୁ ସେଇଠି ଦେବା ଦ୍ୱାରା ସେହି ଖାଲୁଆ ଅଞ୍ଚଳଟି ସମତଳ ହେଇଯାଉଛି। ଠିକ୍ ସେହିପରି ଭାବରେ ତମେ ଦେଖିଥିବ ଯେ ରାସ୍ତା ତିଆରି କଲା ସମୟରେ ଏହି ସ୍ଲାଗର ବ୍ୟବହାର କରାଯାଇଥାଏ ବା ଏହି ପାଉଁଶର ବ୍ୟବହାର କରାଯାଇଥାଏ। ସେଠାରେ କ'ଣ କରାଯାଏ? ଖାଲୁଆ ଅଞ୍ଚଳ ମାନଙ୍କରେ ସେହି ପାଉଁଶର ବ୍ୟବହାର କରାଯାଉଛି। ଏହାଦ୍ୱାରା କ'ଣ ହେଉଛି? ଆବର୍ଜନା ମଧ୍ୟ କମ୍ ହେଲା ଏବଂ ଏହା କିଛି କାର୍ଯ୍ୟରେ ମଧ୍ୟ ଲାଗିପାରିଲା। ଆବର୍ଜନାକୁ ଏଣେ ତେଣେ ନ ପକାଇ ଉପଯୁକ୍ତ ଆବର୍ଜନା କୁଣ୍ଡରେ ପକାଇବା ଦରକାର। ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ଆବର୍ଜନାକୁ ଏଣେ ତେଣେ ଫିଙ୍ଗିବା ନାହିଁ। ଆଜିକାଲି ଏଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ତିଆରି କରାଯାଉଛି। ତ ଏହିପରି ଭାବରେ ଆବର୍ଜନାକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା। ତମେ ଜାଣିଛ ପିଲାମାନେ ଯେ ଯେଉଁ ପ୍ଲାଷ୍ଟିକଟି ବର୍ତ୍ତମାନ ଅଦରକାରୀ ହେଇକି ଆବର୍ଜନା ସୃଷ୍ଟି କରୁଛି, ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ କ'ଣ କରାଯାଇ ପାରୁଛି? ସେହି ପ୍ଲାଷ୍ଟିକକୁ ରାସ୍ତା ତିଆରି କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇ ପାରୁଛି ଏବଂ ବିଭିନ୍ନ ସ୍ଥାନରେ କରା ମଧ୍ୟ ଯାଇଛି। ଆମ ଭାରତରେ ନିର୍ମାଣ କରାଯାଇଛି ପିଲାମାନେ, ମନେ ରଖ। ସେହିପରି ଭାବରେ ଗୋଟିଏ ଲୋକ ଅଛି ଯିଏକି କ'ଣ କଲେ, ପ୍ଲାଷ୍ଟିକ ବୋତଲ ଗୁଡ଼ିକୁ ସଂଗ୍ରହ କରିଛନ୍ତି ଏବଂ ପ୍ଲାଷ୍ଟିକ ବୋତଲରେ ସେ ସୁନ୍ଦର ଘର ତିଆରି କରିଛନ୍ତି। ଅର୍ଥାତ୍ ପ୍ଲାଷ୍ଟିକ ବୋତଲକୁ ବ୍ୟବହାର କରି ଘର ମଧ୍ୟ ତିଆରି କରିପାରିବା। ତ ଏହିପରି ଭାବରେ ଆମେ ଆବର୍ଜନାକୁ ଯଦି ଚାହିଁବା ତାହେଲେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା। ଏବଂ ତମେ ନୀତିଦିନିଆ ଯେଉଁ ଆବର୍ଜନା ଗୁଡ଼ିକ ବାହାରୁଛି, ତମେ କେଉଁ କେଉଁ ଆବର୍ଜନାକୁ ଏହିଭଳି ଭାବରେ ବିଭିନ୍ନ ଜିନିଷରେ ତିଆରି କରିପାରିବ, ପରିଣତ କରିପାରିବ, ତମେ ତାକୁ ନିଜେ ଚେଷ୍ଟା କର। ଆଶା କରୁଛି ପିଲାମାନେ, ଆଜିର ଏଇ ଭିଡ଼ିଓଟି ତମକୁ ଭଲ ଲାଗିଥିବ ଏବଂ ତମେ ବୁଝିପାରିଥିବ। Thank you.